ଜଗତୀ ଧର୍ମରେ ହେଉ ଜୟ। ଗାନ୍ଧାରୀଙ୍କର ସେ ନୀତିବାଣୀ ସେଦିନ ଠିକ ଥିଲା, ହେଲେ ଆଜି ପୁଣ୍ୟ ବଦଳରେ ପାପର ଭାର ବଢି ଚାଲିଛି। ଅସତ୍ୟର କଳା ବାଦଲ ଭିତରେ ସତ୍ୟକୁ ଢାଙ୍କି ଦେଇଛି। ମୋ ଆଶା ଭରସାକୁ ସବୁ ଧୋଇ ନେଇଯାଇଛି। ଗୋଟେ ଆହତ ଅଭିମାନ ପରି ମୁଁ ଏଠି ଖାଲି ଯନ୍ତ୍ରଣାରେ ଛଟପଟ ହଉଛି। ମୋର କିଛି କରିବାର ନାହିଁ। କୋଟି କଳଙ୍କିତ ଜୀବନକୁ ନେଇ ବାପ ପୁଅଙ୍କ ଭିତରେ ଏମିତି ଯୁଦ୍ଧ ଚାଲିଛି ଯେ ସେ ଯୁଦ୍ଧର ଫଳାଫଳ କଣ ହବ ମୁଁ ନିଜେ ବି ଚିନ୍ତା କରିପାରୁନି। ଗୋଟେ ପଟେ ମୋ ବାପା ଆଉ ଅନ୍ୟପଟେ ମୋ ଭାଇ। ବାପା ଯାଇଛନ୍ତି ବରକୁ ବାଟ ବରଣ କରିବା ପାଇଁ, ଆଉ ବିକାଶ ଯାଇଛି ଆକାଶ ଭାଇକୁ ବାଟ ବରଣ କରି ଆଣିବା ପାଇଁ। ହେଲେ ଆକାଶ ଭାଇ ବର ବେଶରେ ଖୁସିରେ ଆସି ମତେ କହିବେ,
ବର୍ଷା।
ଛନ ଛନ ସୁନା ଫୁଲ ତୁ ପରା ସୂରୁଜମୁଖୀ, ସବୁ କିଛି ଭୁଲି ଯାଏ ତୋତେ ଯେବେ ଦିଏ ଦେଖି।
ତୁ ମତେ ଭଲ ପାଉ କେତେ, ମୁଁ ତତେ ଭଲ ପାଏ କେତେ।
ତୁ ମତେ ଭଲ ପାଉ ଯେତେ, ମୁଁ ତତେ ଭଲ ପାଏ ସେତେ।
ଭାଇ, ତମେ ଏଠି?
ହଁ ବର୍ଷା, ମୁଁ ଆସିଛି। ଦେଖ, ଆରେ ବର ବେଶରେ ମୁଁ ଖୁବ ସୁନ୍ଦର ଦେଖାଯାଉଛି ନା? ଏ ବର୍ଷା, ଆରେ ତମେ ପରା କହିଥିଲ ଫୁଲ ସବାରି ତମ ଦାଣ୍ଡ ଦୁଆରେ ଲଗେଇଦେବି ଆଉ ତମକୁ କନ୍ୟା ସଜାଇ ଆମ ଘରକୁ ନେଇଯିବି। ଦେଖ ବର୍ଷା, ଆମ ସ୍ୱପ୍ନ ସତ ହେଇଛି ଆଉ ମଙ୍ଗଳ ମହୁରୀ ଆମ ପାଇଁ ମାଜି ଉଠିଛି ଆଉ ବିବାହର ବେଦୀ ଆମକୁ ଅପେକ୍ଷା କରି ବସିଛି। ଏ ଦେଖ ବର୍ଷା।
ଆକାଶ ଭାଇ, ସ୍ୱପ୍ନ ଦେଖିବାକୁ ଭାରି ଭଲ ଲାଗେ, ହେଲେ ସ୍ୱପ୍ନ ଦେଖୁ ଯଦି ରାତି ପାଇଯାଏ।
ବର୍ଷା,
ପୂର୍ଣ୍ଣମୀର ଚାନ୍ଦ ଦେଖିବାକୁ ଖୁବ ସୁନ୍ଦର, ହେଲେ ସେଥିରେ ଯଦି ଗ୍ରହଣ ଲାଗେ ତାକୁ କଳଙ୍କିତ କରିଦିଏ।
ମାନେ?
ପିଲାଦିନେ ଗାଁ ଦାଣ୍ଡରେ ପାଣି ସୋରି କାଗଜ ଡଙ୍ଗା ଭସାଉଥିବା ଛୋଟ ପିଲାମାନଙ୍କୁ ଦେଖିଛୁ? ସେମାନଙ୍କ ଖୁସିକୁ ଅନୁଭବ କରିଛୁ? ଖୁସିରେ ନାଚି ତାଳି ବଜାଉଥିଲେ। ସେତେବେଳେ ଅଜନିଆ କଳା ମେଘଟା କୁଆଡେ ଆସି ସେମାନଙ୍କ କାଗଜ ଡଙ୍ଗାକୁ ଦୂରେଇ ନେଇଗଲା।
ଏ ବର୍ଷା, ଆରେ କଣ ଏମିତି ତମେ ପାଗଳୀଙ୍କ ଭଳି ଗପି ଯାଉଛ? ସପନର ନା କାଗଜର ଡଙ୍ଗା, ଆରେ ତମେ ଏ କଣ କହୁଛ? ମୁଁ କିଛି ବୁଝିପାରୁନି।
ତମର କିଛି ବୁଝିବା ଦରକାର ନାହିଁ ବାବୁ। ଧନ ପୋଡ଼ିଗଲେ ଏଠି ସମସ୍ତେ ଜାଣନ୍ତି, ହେଲେ ମନ ପୋଡ଼ିଗଲେ ଏଠି କେହି ଜାଣନ୍ତିନି। କୋଉ ଅଧିକାରରେ ତମେ ମୋ ଘର ଏରୁଣ୍ଡି ମନ୍ଦ ଡେଇଁବାକୁ ସାହସ କଲ?
ମାନବିକତା ଅଧିକାରରେ, କାରଣ ବର୍ଷାକୁ ମୁଁ ଭଲ ପାଏ ଆଉ ତାକୁ ବିବାହ କରିବାକୁ ବି ଚାହେଁ।
ସେଇ ଭଲ ପାଇବାକୁ ତମ ଡାଡି ପଇସାର ମାପକାଠିରେ ନିଲାମ କରିଦେଇଛନ୍ତି ଆଉ ମୋ ଗରିବ ବଣିଆକୁ ଥାପଡ଼ ମାରି ଜଣେଇ ଦେଇଛନ୍ତି ମୋ ଭଳି ଅଯୋଗ୍ୟ ଗରିବ ବାପାମାନେ ଝିଅ ଜନ୍ମ କରିବା ଗୋଟେ ଅଭିଶାପ।
ସେଇ ଅଭିଶାପକୁ, ଠିକ ସେଇ ଅଭିଶାପକୁ ଆଶୀର୍ବାଦର ତିଲକ ଭାବି ମୁଁ ମଥାରେ ପିନ୍ଧିବାକୁ ଆଗେଇ ଆସିଛି, କେବଳ ଆପଣଙ୍କ ଅନୁମତି ଅପେକ୍ଷାରେ।
ମୁଁ ତମକୁ ସେ ଅନୁମତି ଦେଇପାରିବିନି।
କାହିଁକି ଦେଇପାରିବିନି ବାପା? କଣ ପାଇଁ ଦେଇପାରିବିନି?
କାରଣ ମୁଁ କଥା ଦେଇସାରିଛି।
କଥା ଦେଇ ଯଦି କଥା ରଖାଯାଏ, ତେବେ ମୋ ବାପା ବହୁ ପୂର୍ବରୁ ଆକାଶ ଭାଇକୁ କଥା ଦେଇସାରିଛି।
ତ ବର୍ଷା କେବେ ଆକାଶକୁ କଥା ଦେଇପାରେ ନା। ବର୍ଷା କେବେ ଆକାଶକୁ ଛୁଇଁ ପାରେ ନା। ବର୍ଷା କେବଳ ବାଦଲର।
ଏ ବାଦଲର, ଲଜ୍ଜାହୀନତାର ପରିଚୟ ନ ଦେଇ ଚୁପଚାପ ଏଠାରୁ ଚାଲିଯାଅ, ନଚେତ୍ ଘୃଣା ବିଶୁଦ୍ଧର ଛେପ ଖଙ୍କାରରେ ପୋତି ହେଇଯିବୁ।
ମୁଁ ନୁହେଁ ଆକାଶ, ବରଂ ତୁ ପୋତି ହେଇଯିବୁ। କାରଣ ଯାହାର ବାପା ମୋ ବାହାଘର ପାଇଁ ମୋ ଭିତରେ ଅପେକ୍ଷା କରିଛନ୍ତି, ତାହାର ପୁଅ ପୁଣି ବର ବେଶରେ ଆସିବା ଲଜ୍ଜାହୀନତା ପରିଚୟ ବ୍ୟତୀତ ଆଉ କଣ ହେଇପାରେ?
ଏ ବାଦଲ, କହିବାର ସୀମା ଟପି ଯାଉଛୁ। ଏ ଘରର ଭାବି ଜୁଆଇଁକୁ ଏତେ ବଡ କଥା କହିବା ତୋର ସାହସ ହେଲା କେମିତି?
ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେ। ମୋ ଇଚ୍ଛା ବିରୁଦ୍ଧରେ ଏତେ ବଡ ନିଷ୍ପତ୍ତି ନେଇ ଆଉ ଜଣକୁ ଏ ଘର ଜ୍ୱାଇଁର ଅଧିକାର ଦେବାକୁ ତୁ କିଏ?
ମୁଁ ଏ ଘରର ପୁଅ।
ତୁ ତା ବାପା ନୁହଁ।
ଠିକ ଅଛି, କହ ବା, ତୋରି ନିଷ୍ପତ୍ତି।
ଆଜିର ଏଇ ଲଢ଼େଇ ନିର୍ଭର କରେ। ତୁ କଣ ଆକାଶ ଭାଇକୁ ଭଲ ପାଉନଥିଲୁ? ତାଙ୍କୁ ବିବାହ କରିବା ପ୍ରତିଶ୍ରୁତି ଦେଇନଥିଲୁ? କହ କହ।
ଦେଖ ବର୍ଷା, ଏ ବର୍ଷା, ଏ ଦେଖିଲ, ଏଇ ତମ ପାଇଁ ମୁଁ ଶଙ୍ଖା ଆଉ ଏଇ ଦେଖ ସିନ୍ଦୁର ନେଇ ଆସିଛି। ତମକୁ କନ୍ୟା ସଜାଇ ଆମ ଘରକୁ ନେଇଯିବି।
ଉତ୍ତର ଦେ ଅପା, ଉତ୍ତର ଦେ। ତୋର ଏ ଉତ୍ତରରେ ବିରାଟ ମହାଭାରତ ଯୁଦ୍ଧ ଅବସାନ ହୋଇଯିବ। ପଞ୍ଚଜନ୍ୟ ଶଙ୍ଖ ବାଜିବା ପୂର୍ବରୁ ଉତ୍ତର ଦେ ଅପା, ତା ନହେଲେ ଶାନ୍ତି ହଜିଯିବ, ରକ୍ତ ରକ୍ତ ଯୁଦ୍ଧ ଆରମ୍ଭ ହୋଇଯିବ।
ନା,
ଉତ୍ତର ଦେ ଅପା, ଉତ୍ତର ଦେ।
ନା, ମୁଁ କିଛି କହିପାରିବିନି।
କାହିଁକି କହିପାରିବୁନି? କଣ ପାଇଁ କହିପାରିବୁନି?
କାରଣ ବର୍ଷା ମତେ ଭଲ ପାଏ, ମତେ।
ଆରେ ମିଳିଗଲା, ମିଳିଗଲା ଉତ୍ତର। ପାଇଗଲୁ ଭଲ ପାଇବାର ମୂଲ୍ୟ। ଏ ବିଶ୍ୱାସ ନେଇ ତୁ ମୋ ସହିତ ଚ୍ୟାଲେଞ୍ଜ ଦଉଥିଲୁ, ଚ୍ୟାଲେଞ୍ଜ। ବରବସରେ ଧାଇଁ ଆସୁଥିଲୁ, ପ୍ରେମିକାର ବାହାଘର ନ ଦେଖି ଚୁପଚାପ ଚାଲିଯା। ହୁଏତ ତୋ ଫେରିବାଟକୁ ତୋ ବାପା ଚାହିଁ ବସିଥିବ, କାରଣ ବେଦିକି ଯାଇପାରେ। ଦୀନବନ୍ଧୁ, ଝିଅର ବାହାଘର ସାରି ବିଦାୟ କରିଦେବ। ମୋତେ ବିଳାସ ବାବୁ ଅପେକ୍ଷାରେ ଥିବେ, ମୁଁ ଆସୁଛି।
ତମେ ମତେ ମାରିପାରିଲ,
ସ୍ୱାମୀ, ମୋ ସାମ୍ନାରେ ମୋ ଭାବି ସ୍ୱାମୀ ଉପରକୁ ହାତ ଉଠେଇବା ପାଇଁ ସାହସ କରିପାରିଲ କେମିତି? କେମିତି ତମେ ଭାବି ପାରିଲ ଯେ ଶଙ୍ଖା ସିନ୍ଦୁର ପିନ୍ଧି ସବାର ଚଢି ମୁଁ ତମ ଘରକୁ ଯିବି ବୋଲି? କେମିତି ତମେ ଭାବିପାରିଲ? କେମିତି?
ତାମାନେ ତମ ଭଲ ପାଇବା ଥିଲା
ଅଭିନୟ। ଆକାଶ, ମୁଁ ଗୋଟେ ଅଭିନେତ୍ରୀ। ଗୋଟେ ଅଭିନେତ୍ରୀ ଯେମିତି ମୁହଁରେ ରଙ୍ଗ ପାଉଡର ଭଳି ଅନେକ ପୁରୁଷଙ୍କ ସହିତ ଅଭିନୟ କରେ, ହେଲେ ରାତି ପାହିଗଲା ପରେ ମୁହଁର ରଙ୍ଗ ପାଉଡର ଧୋଇ ସାରିଲା ପରେ ତା ପୁରୁଷ ସହିତ ତାର କୌଣସି ସମ୍ପର୍କ ନଥାଏ, ତା ସମ୍ପର୍କର ମୂଲ୍ୟ କିଛି ନଥାଏ। ଠିକ ସେମିତି ଆଜି ଯାଏ ମୁଁ ଯାହା ସବୁ କରି ଆସିଥିଲି ସେସବୁ ତମ ପାଇଁ ମୋର ଥିଲା କେବଳ ଅଭିନୟ।
ବାহ ବାହ ଅଭିନେତ୍ରୀ, ଆଉ ସୁନ୍ଦର ତୋର ଅଭିନୟ। ବାରମାସୀ ଚଢ଼େଇ ରଙ୍ଗ ବଦଳିଲା ପରି ତୁ ତୋ ରୂପ ବଦଳେଇ ଦେଇପାରିବୁ। କେମିତି ଏ କଥା କହିପାରିଲୁ ଚରିତ୍ରବତୀ ନାରୀ? ତୋ ମୁହଁରୁ ଏଇ ଭାଷା କେବେ ଶୋଭା ପାଏ ନା, ଆଉ ଶୋଭା ପାଏ ଗୋଟିଏ ବେଶ୍ୟା ମୁହଁରୁ।
ହଁ, ମୁଁ ଗୋଟେ ବେଶ୍ୟା, ହଁ, ମୁଁ ଗୋଟେ କଳଙ୍କିନୀ, ହଁ, ମୁଁ ଗୋଟେ ଚରିତ୍ରହୀନ। ମୁଁ ହଜାର ପୁରୁଷଙ୍କୁ ନେଇ ରାତି କଟେଇଛି, ମୁଁ ଶଯ୍ୟାରେ ଶୋଇଛି। ହଁ।
ଅପା, ତୁ ମତେ ମାରିପାରିଲୁ?
ହଉ, ଆଉ ତୁ କଣ ଭାବୁଥିଲୁ? ତୋ କଥାକୁ ବିଶ୍ୱାସ କରି ମୁଁ ମୋ ବାପାଙ୍କ ମୁଣ୍ଡକୁ ତଳକୁ କରିଦେଇଥାନ୍ତି, ମୋ ବାପା ନିନ୍ଦା ଅପବାଦର ବୋଝକୁ ମୁଣ୍ଡେଇ ମୁଣ୍ଡେଇ ଆତ୍ମହତ୍ୟା କରିଥାନ୍ତି। ଏସବୁ କଥା ମୁଁ ସହିଥାନ୍ତି କେମିତି? କେମିତି ମୁଁ ସହିଥାନ୍ତି?
ଅପା,
ବାଦ, ଆଉ ଠିଆ ହେଲ କାହିଁକି? ଆସ, ଆଉ ଡେରି କରୁଛ କାହିଁକି? ମୋ ମଥାରେ ସିନ୍ଦୁର ଦେଇ ମତେ ତମ ସ୍ତ୍ରୀ।
My name is Badal, Badal, Badal. जो मेरा मदद करेगा हम सिर्फ उसका मदद करेगा। जो मेरा सामना करेगा उसको मैं कभी नहीं छोड़ूंगा, कभी नहीं। सबको जलाकर राख कर दूंगा। ଆସ ବର୍ଷା, ମୁଁ ତମକୁ ସେଇଠି ଅପେକ୍ଷା କରୁଛି, ବେଦୀ ଉପରେ, ଯୋଉଠି ସମସ୍ତେ ଅପେକ୍ଷା କରିଛନ୍ତି, ସେଇଠି ସମସ୍ତଙ୍କ ସାମ୍ନାରେ ମୁଁ ତୁମ ମଥାରେ ସିନ୍ଦୁର ଦେବି। ଆସ।
ମିଳିଗଲା ଅପା, ମୋ ଭଲ ପାଇବାର ଯଥେଷ୍ଟ ମୂଲ୍ୟ ମତେ ମିଳିଗଲା। ତତେ ଭଉଣୀ ବୋଲି ନ ଭାବି ମାର ଆସନରେ ପୂଜା କରୁଥିଲି, ଆଉ ତୋର ପ୍ରତ୍ୟେକ କଥାରେ ମୁଁ ଉଠ ବସ ହଉଥିଲି। ତୋ କଥାରୁ ବାହାରି ନ ଯାଇ ମୁଁ କେବେ କିଛି କହିନଥିଲି। ହେଲେ ଆଜି ମୋ ପୂଜାର ମୂଲ୍ୟ ଠିକ ମତେ ମିଳିଗଲା ଅପା, ଠିକ ମତେ ମିଳିଗଲା।
ବର୍ଷା।
ଏ ପାହାଡ଼, ଏ ଝରଣା, ଏ ମାଟିର ଆଗଣା, ପଚାରେ ମତେ, ତୁ ମତେ ଭଲ ପାଉ କେତେ, ମୁଁ ତତେ ଭଲ ପାଏ କେତେ, ତୁ ମତେ
ଜାଣେ ବର୍ଷା, ତମକୁ ବାଦଲ ବେଦୀରେ ଅପେକ୍ଷା କରିଥିବ। ତମ ହାତ ସତ ତା ହାତ ଛନ୍ଦି ବ୍ରାହ୍ମଣ ମନ୍ତ୍ର ପଢିବ, ଆଉ ତାପରେ ତମେ କନ୍ୟା ସାଜି ତମ ଶାଶୁ ଘରକୁ ଚାଲିଯିବ। ଏ ବର୍ଷା, ବେଦୀକୁ ଯିବା ପୂର୍ବରୁ ମୋର ଗୋଟେ କଥା ରଖିବନି?
କୁହ।
କଥା ନୁହଁ ବର୍ଷା, ଗୋଟିଏ ଅନୁରୋଧ। ପ୍ରେମିକା ହିସାବରେ ନୁହେଁ, ଗୋଟିଏ ଭଉଣୀର ଭାଇ ହିସାବରେ ମୁଁ ଆଜି ତୁମକୁ ଏ ମୁଦିଟା ଉପହାର ଦେବାକୁ ଚାହେଁ। ଆଶା ନିଶ୍ଚୟ ରଖିବ।
ପିନ୍ଧେଇବି ଶଙ୍ଖା ଚୁଡ଼ି ସୋରିଷ ଫୁଲିଆ ଶାଢ଼ୀ ଓଢ଼।